ଚଷମାଟା ଦେ। ଏ ନାତୁଣୀ, ମୋ ଚଷମାଟା ଦେ।
ଜମା ଦେବିନି।
ମୋ ଫୁଲେଇ ନାତୁଣୀଟା ପରା, ମୋ ଚଷମାଟା ଦେ।
ଜମା ଦେବିନି।
ମୋ ଭାଗବତ ପରା ଅଧା ହେଇଛି। ମୋ ଚଷମା ନହେଲେ ମୋ ଭାଗବତ ପଢ଼ିପାରିବିନି। ଭାଗବତ ନ ପଢ଼ିଲେ ଭାଗବତ ଗୋସାଇଁ ରାଗିବେ ଆଉ ତତେ ପାଠ ଦେବେନି। ଦେ ମୋ ଚଷମାଟା ଦେ।
ମୋଟେ ଦେବିନି।
ଏ ମୋ ସୁନା ନାତୁଣୀଟା ପରା, ଦେ ମୋ ଚଷମାଟା ଦେ।
ଜମା ଦେବିନି ବା କହିଲି।
ଆରେ ମୋ ଫୁଲେଇ ନାତୁଣୀଟା ପରା, ଦେ ମୋ ଚଷମାଟା।
ଜମା।
ଏତେ ବଡ଼ ଛୁଆଟା ହେଲୁଣି, ତୋର ସେଇ ପିଲାଳିଆ ଢଙ୍ଗ ଗଲାନି। ମୁଁ ତତେ କେତେ ଥର କହିଛି ମୋ ପାଖରେ ଆସି ବସ୍, ସବୁଦିନ ଟିକେ ଟିକେ ଭାଗବତ ପଢ଼, ହେଲେ ସେତିକି ତ ଦେଇ ହଉନି। ସବୁବେଳେ ଖାଲି ମୋର ସହିତ ତ ଲାଗିଲୁ ଆଉ।
ଜେଜେ, ତମ ସହିତ ନ ଲାଗିଲେ ମୋ ଭାତ ପୁରା ହଜମ ହୁଏନି।
ହଉ, ହେଲା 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 ହେଲା। ଏ ନାତୁଣୀ, ଆଜିଠୁ ନା ତ ମୋ ପାଖରେ ବସି ତୁ ଭାଗବତ ପଢ଼ିବୁ। ମୁଁ ତତେ ନା ଭାଗବତର ସ୍ୱର ବତେଇ ଦେବି। ଆଉ ମୁଁ ମଲା ବେଳେ ନା ମୋ ପାଖରେ ବସି ଭାଗବତର ଟିକେ ପଢ଼ିଦେବୁ, ମୋ ଆତ୍ମାଟା ଶାନ୍ତି ପାଇଯିବ।
ଜେଜେ, ତମେ ସିନା ଭାଗବତ ବହି ଦେଖି ପଢୁଛ, ଭାଗବତ ପରା ମୋ ମୁହେଁ ମୁହେଁ ଅଛି।
କ'ଣ କହିଲୁ? ତୋ ମୁହେଁ ମୁହେଁ ଅଛି?
ହଁ ଜେଜେ, ଶୁଣିବ?
ହଉ ଦେଖିବା, କହିଲୁ କହିଲୁ, ତୋ ମୁହଁରେ କେମିତି ଅଛି ଦେଖିବା ଟିକେ।
ତାହେଲେ ଶୁଣ।
ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ବା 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 ବା, ମୋ ନାତୁଣୀ ତ ବଢ଼ିଆ ଭାଗବତ ବୋଲୁଛି। ହଉ ହଉ, ମୋ ଚଷମାଟା ଦେ।
ଜମା ଦେବିନି।
ଏଇ, ତୁ ତ ଭାଗବତ ତ ବଢ଼ିଆ ସୁନ୍ଦର ବୋଲୁ, ସ୍ୱର କରିକି ବୋଲୁ, ତଥାପି ତ ମନ ପରିବର୍ତ୍ତନ ହେଲାନି।
ନା, କହିଲି ପରେ ଦେବିନି।
ଦେ ଦେ।
ଦେବିନି।
ଦେ।
ଦେବିନି, ଦେବିନି, ଦେବିନି।
ମୋ ଚଷମାଟା ଦେ।
ଜମା ଦେବିନି।
କହୁଛି ଦେ।
ଦେବି। ଜେଜେ।
ଏଡ଼େ ବଡ଼ ପିଲାଟେ ହେଲୁଣି, ତତେ କେତେ ଥର କହିଛି ଜେଜେଙ୍କ ସାଥିରେ ଜମା ବି ଲାଗିବୁନି। ତତେ କ'ଣ ମୋ କଥା ଶୁଭୁନି? କାହିଁକି ଦୁଷ୍ଟ ହଉଛୁ? ଆରେ କାହିଁକି ଦୁଷ୍ଟ ହଉଛୁ?
ଜେଜେ।
କ'ଣ ଜେଜେ? କ'ଣ ଜେଜେ?
ବୋହୂ,
ଦେଖିବୁ ଏଇନା।
କେତେ ଥର ତମକୁ କହିଲେ, ତମେ ମୋରି ସାମ୍ନାରେ ଆଉ ଥରେ ହାତ ଉଠେଇ ଦଉଛ।
ବାପା ଚଷମାଟା ଭାଙ୍ଗି ଦେଇଥାନ୍ତା ଯେ।
ଅନ୍ଧ ହୋଇଯାଇଥିଲେ ବରଂ ଭଲ ହୋଇଥାନ୍ତା। ମୋ ନାତୁଣୀ, ମୋ ନାତୁଣୀ ହେଉଛି ମୋର ମୋ ନାତୁଣୀ, ମୋ ନାତୁଣୀ ହେଉଛି ମୋ ଜାତିର କଲିଜା। ମୋ ନାତୁଣୀ ଦେହରେ ଯଦି କେହି ଯଦି ହାତ ବଜାଇ ଦିଏ, ତାହେଲେ ମୋ ଛାତିରେ ପଥର ପଡ଼ିଲା ପରି ଲାଗେ।
ବାପା,
ମୋ ନାତୁଣୀ ହେଉଛି, ମୋ ନାତୁଣୀ ହେଉଛି ମୋର ଆରସା ବାଡ଼ି, ମୋ ନାତୁଣୀ ହେଉଛି ମୋ ଆଖି।
ବାପା, ନାଇଁ ବାପା, ମୁଁ କହୁଛି ଆଜିଠାରୁ ଆଉ ତମ ନାତୁଣୀକି କିଛି କହିବେନି କି ହାତ ଉଠେଇ ମାରିବେନି। ସତ କହୁଛି, ତମେ ଏ ଘର ଛାଡ଼ି ଯିବା କଥା ଜମା ବି ଧରିବନି।
ଅନ୍ଧ ହୋଇଯାଇଥିଲେ ବରଂ ଭଲ ହୋଇଥାନ୍ତା। ଏଇ ତମକୁ କହିଦଉଛି, ମୋ ନାତୁଣୀକି କେହି କିଛି କହିବନି। ତାକୁ ଧରିକି ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ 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 ନାଇଁ, ତମ ନାତୁଣୀକି ଆଉ କିଛି କହିବି? କହିଲି ବୋଲି ଏତେ କଥା ଶୁଣିଲି, କହିବାର ନାହିଁ କି ଆଉ ସହିବାର ବି ନାହିଁ।
ସକାଳୁ ସଞ୍ଜ ଯାଏ ତାରି ସହିତ ମୋ ଦିନ କଟେ। କେଇ ଘଣ୍ଟା ପାଇଁ ସେ ସ୍କୁଲ ଚାଲିଯାଏ ଯେ ମୁଁ ଅନ୍ଧ ହୋଇଯାଏ। ତାରି ସେ ସ୍କୁଲ ଫେରିବା ବାଟକୁ ଚାହିଁ ରହିଥାଏ। ଆଉ ସେ କାନ୍ଦିଲେ ମୁଁ କାନ୍ଦେ, ସେ ହସିଲେ ମୁଁ ହସେ।
ଜେଜେ।
ସେ ଘରର ଲକ୍ଷ୍ମୀ ନା?
ହଁ ହଁ, ସେ ଘରର ଲକ୍ଷ୍ମୀ।
ଯିବ। କୃଷ୍ଣ ବୋଲେ
ଏଇ ଦେଖ, ତମ ଝିଅ ଏବେ ବାପାଙ୍କର ଚଷମା ଭାଙ୍ଗି ଦେଇଥାନ୍ତା।
ଆଲୋ ଏ, ତୋତେ ମୁଁ କେତେ ଥର କହିଲିଣି, ତୁ ସେ ଜେଜେ ନାତୁଣୀଙ୍କ କଥାରେ ଜମା ମୁଣ୍ଡ ପୁରେଇବୁନି, ବୁଝିଲୁ?
ମଲା, ମୁଁ କଣ କଲି ବା?
ଆଲୋ, ଯଦି ଗୋଟେ ଚଷମା ଭାଙ୍ଗି ଯାଇଥାନ୍ତା, ଆହୁରି ଗୋଟେ ଚଷମା ଆସିଥାନ୍ତା, କଣ ହେଇଗଲା ସେଇଠୁ?
ହଁ, ଚଷମା ଆସିଥାନ୍ତା।
ହଁ ହଁ, ହୁଁ, ଲୋ ବାବା ଲୋ,
ତମେ ଦେଖିବ ବାପା, ମୁଁ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ହଁ, ଚଷମା କମ୍ପାନୀ ଗୁଡ଼ାକ 5-10 ଟଙ୍କାରେ ମିଳୁଛି ତ, ସେଥିପାଇଁ ଆମ ଘରେ ଗୋଟେ କାହିଁକି, ଏକାଥରେ 4-5ଟା ଚଷମା କମ୍ପାନୀ ବସିବ।
କହିଲେ ଚଷମା। ହଁ,
ତମେ ଦେଖିବ ଦାଦା, ମୁଁ ବହୁତ ପାଠ ପଢିବି ଆଉ ବଡ ଅଫିସର ହେବି। ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇବି।
ହଁ, ମୋ ଦେବୀ ମା ପାଠ ପଢ଼ିବ, ବଡ଼ ମଣିଷ ହେବ, ଆମ ଘରେ ଚଷମା କମ୍ପାନୀ ବସିବ। ହଁ, ଆଚ୍ଛା ଦେବୀ ମା, ତମର ଫରମାଇଶ କ'ଣ କହିଲ? ମାନେ ମୁଁ ଏକ୍ଜାମ୍ ଦେଇ ଆସିଲା ବେଳେ ତମ ପାଇଁ କ'ଣ ଆଣିବି?
କଣ ଆଣିବ? କଣ ଆଣିବ?
କହଲୋ କହ, ତ ଦାଦାକୁ ମନେ ପକେଇ ପକେଇ କହ, କହ।
ଭାବିକି ଗୋଟେ ଭଲ ଜିନିଷ କହିବୁ। ହେଁ,
ହଁ
ହଁ,
କ'ଣ?
ଆସିଲା ବେଳେ ମୋ ପାଇଁ ଭାଗବତ ବହି ପାଇଁ ଆଣିବ, ଆଉ ମୁଁ ଜେଜେଙ୍କ ପାଖରେ ବସି ବହି ପଢିବି।
ଆରେ ବାह, ହଉ ହେଲା, ଆଉ କ'ଣ ଆଣିବି କହିଲ?
ହଁ, ଆଉ କଣ ଆଣିବ?
ଏ ପଛରେ ଭାବିବୁ ଆଉ କଣ କହିବୁ। ଆରେ ଚିନୁ, ତୋର ପରେ ଟ୍ରେନ୍ ଟାଇମ୍ ହେଇଗଲାଣି, ଚାଲ ଯିବା ଚାଲ।
ହଉ ହେଲା, ମୋ ଦେବୀ ମା ପାଇଁ ମୋ ମନ ପସନ୍ଦର ଜିନିଷ ମୁଁ ଆଣିବି, ବୁଝିଲ? ତମେ ମନ ଦେଇ ପାଠ ପଢ଼ିବ, ଆଉ ଜେଜେଙ୍କ ସାଙ୍ଗରେ ଜମା ଲାଗିବନି, ବୁଝିଲ?
ହଁ ଦାଦା। ନା।
ଚିନୁ,
ନୂଆ ବୋଉ।
ବ୍ୟାଗରେ ଟିଫିନ ଅଛି, ଭୋକ ଲାଗିଲେ ଉପାସ ରହିବନି, ପେଟ ପୁରା କରି ଖାଇବ।
ହଁ, କାଇଁ
ହଁ, ପହଞ୍ଚିଲା ପରେ ଫୋନ କରି ଜଣେଇବ।
ହୁଁ
ହଁ, ଆଉ ଗୋଟେ କଣ କହୁଥିଲି କି,
ହୁଁ, ରାତି ସାରା ଖାଲି କଥା ହେଲ, ଦିଅର ଭାଉଜଙ୍କର ଗପ ସରିଲାନି। ଏବେ ଭାଇଟା ମୋର ବାହାରିଛି ଯିବ ବୋଲି, ଏତେବେଳକୁ ସବୁ ଗପ ବାହାରୁଛି ନା।
ମଲା କାଇଁ ତମ ଦେହ ସହୁନି? ମୋ ଦିଅର ସହିତ କଥା ହେଲେ ତମେ ତ ଖାଲି ରାଗରେ ଗର ଗର ହଉଛ। ତମକୁ କଣ ଯେ କହିବି, ତାଙ୍କୁ ଟିକେ ଭାଗବତ ଗୋସାଇଙ୍କ ପାଦୁକା ପାଇବାକୁ ଦିଅ।
ହଉ, ତୁ କଥା ହ।
ଏ ଲୋକଟାକୁ ବାହା ହେଇ ମୋ ଜୀବନଟା ବର୍ବାଦ ହେଉଥିଲା।
ହଉ, ଦେ ଦେ ଦେ।
କାହିଁକି ବାହା ହେଲେ କେଜାଣି, ବାହା ହବାର ନଥିଲା, ବୁଝିଲ?
କାଇଁ ବାହା ହଉଥିଲୁ?
ତମ ଭାଇ ଜମା ବି ଭଲ ନୁହଁ।
ହୁଁ
ଆଇଲା ବେଳକୁ ଆଉ ଗୋଟେ ନୂଆ ଭାଉଜ ନେଇ ଆସ।
ହୁଁ, ହଉ ଦେଖିବା।
ଏ ଚିନୁ, ଆଉ ଗୋଟେ କଣ କହୁଥିଲି କି,
ନୂଆ ବୋଉ।
ଏ ଆଉ କିଛି କହିବାର ନାହିଁ, ବୁଝିଲୁ? ଆଉ ଯାହା କହିବାର ଅଛି ଫୋନରେ କହିଦେବୁ। ଏ ଚିନୁ, ତୋର ପରା ଟ୍ରେନ୍ ଟାଇମ୍ ହେଇଗଲାଣି, ଚାଲ ଯିବା ଚାଲ।
ଏ ଚିନୁ
ଦେଖିଲ ଭଲା, ଭାଇଟା ମୋର ଅନୁକୂଳ କରି ବାହାରକୁ ଯିବାକୁ ବାହାରିଛି, ପଛରୁ ଡାକିଦେଲା। ଆଲୋ ଏ, ପଛରୁ ଡାକିଦେଲେ ତ ଅନୁକୂଳଟା ବିଗିଡ଼ି ଯିବନି?
ନାଇଁ ଭାଇ, ପୁଅ ଅନୁଗ୍ରହ କରି ବାହାରକୁ ଗଲାବେଳେ ମା ପଛରୁ ଡାକିଲେ ଅମଙ୍ଗଳ ନୁହଁ, ବରଂ ମଙ୍ଗଳ ହେଇଥାଏ। ଆଉ ତା ଛଡ଼ା ମୋର ନୂଆ ବୋଉ ଖାଲି ମୋ ନୂଆ ବୋଉ ନୁହନ୍ତି, ସିଏ ପରା ମୋ ମା। ତମେ ଦେଖିବ ନୂଆ ବୋଉ, ତମର ଆଶୀର୍ବାଦରୁ ମୁଁ ଏ ସହରର ସବୁଠୁ ବଡ଼ ଓକିଲ ହେବି।
ଚିନୁରେ, ଗଲାବେଳେ ବାପର ପଦିଏ କଥା ମନେ ରଖିବୁ।
ବାପା,
ତୋରି ପାଠପଢ଼ା ପାଇଁ ପଣ୍ଡା ସାଆନ୍ତଙ୍କ ପାଖରେ ଆମ ଘର ବାଡ଼ି ସବୁ ବନ୍ଧା ପଡ଼ିଛି।
ବାପା,
ତୁ ଏ ଘରର ଏକମାତ୍ର ସମ୍ବଳ। ଆଉ ମୁଁ ତ ବୁଢ଼ା ହେଇଗଲିଣି, କୋଉଦିନ ବି ଚାଲିଯିବି। ଏଇ ଭାଇ ଭାଉଜ କେବେ ହତାଦର କରିବୁନି,
ନାଇଁ ବାପା,
ବାପା।
ବାପା, ତମେ ସେମିତି କାହିଁକି କହୁଛ କହିଲ?
ରକ୍ଷା କରିବୁ।
ଛୁଆମାନଙ୍କ ପାଇଁ ବାପା ମା ମାନେ ଜୀବନ ସାରା ତ୍ୟାଗ କରିଥାନ୍ତି। ଛୁଆମାନଙ୍କ ପାଖରେ ବାପା ମାଙ୍କର ତ୍ୟାଗର ମୂଲ୍ୟ କିଛି ବି ନଥାଏ। ତା ଛଡ଼ା ଏଇ ଚିନୁଟା ଖାଲି ଆମ ଭାଇ ନୁହଁ, ସିଏ ହଉଛି ଆମ ପୁଅ।
ହୁଁ ହଁ
ଏ ଚିନୁ, ଏଠିକି ଆସିଲ। ଆମେ ତା ପାଇଁ ଜୀବନ ସାରା ତ୍ୟାଗ କଲେ ବି ତା ପାଖରେ ଆମ ତ୍ୟାଗର ମୂଲ୍ୟ କିଛି ବି ନୁହଁ। ଶୁଣ, ତମେ ବାପାଙ୍କ କଥା ଜମା ବି ଧରିବନି, ମନେ ଲଗେଇ ପରୀକ୍ଷା ଦେବ। ଆଉ ପରୀକ୍ଷା ଦେବା ପୂର୍ବରୁ ପ୍ରଥମେ ଭାଗବତ ଗୋସାଇଙ୍କୁ ସ୍ମରଣ କରିବ। ଆଉ ପରୀକ୍ଷା ଦେବା ପରେ ମୁଣ୍ଡରେ ଲଗେଇ ଲେଖିବ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ହୁଁ
ମାଧବ, ହେ ମାଧବ, ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ କରୁଛି ଡାକୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ।
ହେ ଭାଗବତ ଗୋସାଇଁ, କେତେ ଆଶା ନେଇ ତମ ପାଦୁକା ଆଣି ମୁଁ ମୋ ଚିନୁକୁ ଦେଇଛି। ଏଇଥର ପରୀକ୍ଷାରେ ମୋ ଚିନୁଟା ଯେମିତି ଗୋଟେ ବଡ଼ ଓକିଲ ହେଇଯାଉ।
କୃଷ୍ଣ ଯାଉ ଯିବ, କୃଷ୍ଣ ବୋଲେ ଯାଉ ଯିବ।
ନା ନା, ପୁଅ ଶୁଭ କାମରେ ଗଲାବେଳେ ମା ଯଦି କାନ୍ଦେ, ତାହେଲେ ପୁଅର ଅମଙ୍ଗ।
ହଁ, କୃଷ୍ଣ ବୋଲେ ଯାଉ ଯିବ, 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 କୃଷ୍ଣ ବୋଲେ।